ଆରେ ଭାଇ, ଆଜି କାହିଁ ଏକ ଅମଙ୍ଗଳ ସୂଚକ ଦେଖାଯାଉଛି। ପ୍ରଭାବ ଘନ ଘନ।
ମୁଁ ବିଗତ ରାତ୍ରିରେ ଏକ ଦୁଃସ୍ୱପ୍ନ ଦେଖିଲି। କାଳ ସମ ଏକ ପୁରୁଷ ଭୀକର ଦନ୍ତ ଦେଖାଇ ପ୍ରତିପକ୍ଷ ମୋର ବିଦାରଣ କଲା ମୋର ସର୍ବାଙ୍ଗ। ଠିକ ସେତିକି ବେଳେ ସେ ଜାତି ଘନ ଘନ ହୋଇ ରାବ କଲା।
ଗାନବର ନିର୍ଭୀକ ଦାନବ ଇନ୍ଦ୍ର ଚନ୍ଦ୍ର ଚତୁର୍ପତି ଯେଉଁ ଲଙ୍କେଶ୍ୱରଙ୍କର କ୍ରୀତଦାସ, ତାର ବନ୍ଧୁ ଭୋଜନ କି କରିବ ଶତ୍ରୁ?
ରକ୍ଷା କର ମତେ ଭାଇ, ମତେ ରକ୍ଷା କର।
ଆରେ କୃଷ୍ଣ, ଦେଖ କୃଷ୍ଣ, ସେ କିଏ?
ରକ୍ଷା କର ମତେ, ରକ୍ଷା କର।
ଏ ତ ସୁପା ବାବା କିପରି ଶୁଭୁଛି?
ଭାଇ, ରକ୍ଷା କର।
କହ ସୁପା, କଣ ଘଟିଛି?
ଅଯୋଧ୍ୟାରୁ ରାମ ଲକ୍ଷ୍ମଣ ମାନେ ଦୁଇଟି ଯୁବକ ଆସି ପଞ୍ଚବଟୀରେ କୁଟୀର ନିର୍ମାଣି ରହିଛନ୍ତି। ସଙ୍ଗରେ ରହିଛି ତାଙ୍କର ତ୍ରିପୁର ମୋହିନୀ ନାରୀ।
ସୁପା, ସୁପା, ତୋ ସାଗର କିଏ କାଟିଲା? କହ ସୁପା।
ସୁପା, କିଏ ତୋତେ ଏତେ ଦଶା ଦେଲା ଲୋ? କାହାର ମୁଣ୍ଡରେ ଆଜି ବଜର ପଡ଼ିଲା ଲୋ? କହ ସୁପା, କିଏ ତୋତେ ଏତେ ଦଶା ଦେଲା ଲୋ? ମୋ ଭଉଣୀ ନାସା କର୍ଣ୍ଣ କାଟିଲା ସେ ଦୁଷ୍ଟ ଜନ, ମୋ ଭଉଣୀ ନାସା କର୍ଣ୍ଣ କାଟିଲା ସେ ଦୁଷ୍ଟ ଜନ, କାହା ପାଇଁ ଯମରାଜ ଡାକରା ଆସିଲା ଲୋ? କହ ସୁପା, କିଏ ତତେ ଏତେ ଦଶା ଦେଲା ଲୋ? କାହାର ମୁଣ୍ଡରେ ଆଜି ବଜର ପଡ଼ିଲା ଲୋ? କହ ସୁପା, କିଏ ତତେ ଏତେ ଦଶା ଦେଲା ଲୋ? ତୋର ଦୁଃଖ ନେତ୍ରେ ଦେଖି ଫୁଟି ଯାଉ ମୋର ଆଖି, ତୋର ଦୁଃଖ ନେତ୍ରେ ଦେଖି ଫୁଟି ଯାଉ ମୋର ଆଖି, କାହା ପାଇଁ ଯମରାଜ ପାଟିଟା ଖୋଲିଲା ଲୋ? କହ ସୁପା, କିଏ ତତେ ଏତେ ଦଶା ଦେଲା ଲୋ? କାହାର ମୁଣ୍ଡରେ ଆଜି ବଜର ପଡ଼ିଲା ଲୋ? କହ ସୁପା, କିଏ ତତେ ଏତେ ଦଶା ଦେଲା ଲୋ?
ପଞ୍ଚବଟୀ ସଙ୍ଗେ ଆଣି ଅପୂର୍ବର ନାରୀ ପିତା ତାଙ୍କର ଯେ ଅଯୋଧ୍ୟା ଦଣ୍ଡଧାରୀ। ସଙ୍ଗେ ଆଣିଛନ୍ତି ଅପୂର୍ବ ସୁନ୍ଦରୀ ନାରୀ, ପିତା ତାଙ୍କର ଯେ ଅଯୋଧ୍ୟା ଦଣ୍ଡଧାରୀ। ବିନା ଦୋଷେ ପୁତ୍ର ତୁମ କରିଲେ ନିଧନ, ତେଣୁ ତାଙ୍କ ପାଶେ ଯାଇ ବନେ। ରାମ ଲକ୍ଷ୍ମଣ ସେ ଦୁଇ ଭାଇ ଧନୁଧର, ସୀତା।